Hello everyone, welcome to my YouTube channel Sambalpuri Train Information. ଆଜିର ଭିଡ଼ିଓ ଆମେ ଜାନ୍ମା, ଆମର ଯେନ୍ ଆର୍ ଆଇ ଅମିନ ଏକ୍ସାମ ଆଜିରୁ ଷ୍ଟାର୍ଟ ହେଇଛି। ବହୁତ ଲୋକ ସେଣ୍ଟର ମାନେ ରାଉରକେଲା, ସମ୍ବଲପୁର ପଡ଼ିଛେ ଆର୍ ଭୁବନେଶ୍ୱର। ବୋଲେ ଆମେ ଯଦି ଟିଟଲାଗଡ଼ ସାଇଡ଼୍ରୁ, ବଲାଙ୍ଗୀର ସାଇଡ଼୍ରୁ ଯଦି ଭୁବନେଶ୍ୱର କି ରାଉରକେଲା ଏକ୍ସାମ ଦେଇ ଯିମା ହେଲେ କେନ୍ ଟ୍ରେନ୍ରେ ଯିମା, କେନ୍ତା କରି ଯିମା, କେତେବେଳେ ବସ୍ମା, ପୁରା ଫୁଲ୍ ଡିଟେଲ୍ସ ଜାନ୍ମା। ଏ ଭିଡ଼ିଓ ପୁରା ଲାଷ୍ଟ ଦେଖୁନ୍। ପହଲା ଦେଖୁନ୍, ନୂଆପଡ଼ା ଆଡ଼ୁ ଭୁବନେଶ୍ୱର ଦେଖ୍ମା। ତ ଦୂରପୁର ଏକ୍ସପ୍ରେସ୍ ହେଉଛି ୟା ଡେଲି ଟ୍ରେନ୍। ନୂଆପଡ଼ା ଛାଡ଼ୁଛି 7:12 PM ବେଲବୁଡ଼ାକେ, ଭୁବନେଶ୍ୱର ପହଞ୍ଚିବା। ଆର୍ ଯେନ୍ ମାନଙ୍କରଟା ଭୁବନେଶ୍ୱରର ପହଲା ସିଟ୍ ଅଛି, ଇ ଟ୍ରେନ୍ରେ ନେଇ ଯିବା କଥା। କେନ୍ତା ହେଲେ ଇ ଟ୍ରେନ୍ ଲେଟ୍ ହେଇଯାସି, ତମର ଲେଟ୍ ହେଇଯିବା। ବୋଲେ ଆଘର ଦିନ ଯାଇକରି ଇ ଟ୍ରେନ୍ରେ ଯିବେ, କାଁ ଯିବେ, ଆଘର ଦିନ ଯାଇକରି କେନଟେ ରହିଯିବେ। ତାପରେ ଇ ଟ୍ରେନ୍ଟା କେନ୍ କେନ୍ ଆଡ଼େ ଯାଉଛି ଦେଖୁନ୍। ଇ ଟ୍ରେନ୍ ଯଦି ଯିବେ ବୋଲେ ଆମର ନୂଆପଡ଼ା ରୋଡ଼, ହରିଶଙ୍କର ରୋଡ଼, କଣ୍ଟାବାଞ୍ଜି, ମୁରିବାହାଲ, ଟିଟଲାଗଡ଼, ବଡ଼ମାଳ, ବଲାଙ୍ଗୀର, ଲୋଇସିଙ୍ଗା, ଡୁଙ୍ଗରିପାଲି, ବରପାଲି, ତାପରେ ବରଗଡ଼, ସମ୍ବଲପୁର। ଇ ଏରିଆର ପାଖ ଆଖ ଯେନ୍ମାନେ ଅଛନ୍, ଇ ଟ୍ରେନ୍ରେ ଯଦି ଯିବେ ବୋଲେ ସକାଲେ ପହଞ୍ଚିବେ, ସୁବିଧା ହେବା ଭୁବନେଶ୍ୱରକେ ଯଦି ଯିବେ ବୋଲେ ଏକ୍ସାମ ଦେଇ। ତାପରେ ଦେଖ, ଆମେ ସୋନପୁରରୁ ଡାଇରେକ୍ଟ ଟ୍ରେନ୍ ଯାଉଛେ ଭୁବନେଶ୍ୱରକେ, କେନ୍ ଟ୍ରେନ୍ ଯାଉଛେ ଦେଖୁନ୍। ତ ସୋନପୁର ଦୁଇଟା ଟ୍ରେନ୍ ଯାଉଛେ ଡାଇରେକ୍ଟ, ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆଉ ଗୋଟେ ସୋନପୁର ପୁରୀ ଏକ୍ସପ୍ରେସ୍। ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଯେନ୍ଟା, ଏଇଟା ଡେଲି ଯାଉଛେ, 165 ଟଙ୍କା ଲାଗୁଛେ। ହେଲା, ଏଇଟା ସୋନପୁର 1 ବଜେ ବାହାରୁଛେ ବେଲାକି, ରାତି ପହଞ୍ଚିବା 9:45 କି। ଯଦି ଏଇ ଟ୍ରେନ୍ରେ ଯିବେ ବୋଲେ ଆର ଦିନ ସକାଳେ ଫାଷ୍ଟ ସିଟ୍ ଅଛି ହେଲେ ଏଇ ଟ୍ରେନ୍ରେ ଯିବେ, ସୁବିଧା ଅଛି। ଆର୍ ଏଇଟା ଗୋଟେ ଯେନ୍ଟା ଅଛି 7:30 କି ସନ୍ଧ୍ୟାରେ ସୋନପୁର ବାହାରୁଛେ ଆର୍ ଭୁବନେଶ୍ୱରରେ ପହଞ୍ଚୁଛେ ସକାଳେ 4:55 କି। କିନ୍ତୁ ଏଇଟା ଶୁଖବାକେ ଶୁଖବା ଯାଉଛେ, ସବୁଦିନ ନାଇଁ ଯିବା। ଯଦି ଟ୍ରେନ୍ରେ ଯିବେ ବୋଲେ ସୋନପୁର ଦେଖ ବାହାରୁଛି 1 ବଜି, ନରସିଂହଗଡ଼, ଝାରତରଭା, ବିଛୁପାଲି, ବଲାଙ୍ଗୀରକେ ପହଞ୍ଚୁଛେ 2:15, 2:25 କି, ଲୋଇସିଙ୍ଗା 3 ବଜି, ବରପାଲି 3:28, ବରଗଡ଼ ରୋଡ଼, ହୀରାକୁଦ, ସମ୍ବଲପୁର ଜଙ୍କସନ୍ 4:30କେ ସମ୍ବଲପୁର ଜଙ୍କସନ୍ ପହଞ୍ଚୁଛି। ଏଇଟା ଲାଷ୍ଟକେ ଏଇଟା ଭୁବନେଶ୍ୱରରେ ପହଞ୍ଚୁଛେ ରାତି 9:45 ତାର ଟାଇମ୍ ଅଛେ, କିନ୍ତୁ ବତଉଛେ 11:11 ଟାଇମ୍। ତା ସମ୍ବଲପୁର ଡାଇରେକ୍ଟ କେନ୍ କେନ୍ ଟ୍ରେନ୍ ଯାଉଛି ଦେଖମା ଭୁବନେଶ୍ୱର କି। ସମ୍ବଲପୁର ଯଦି ଦେଖମା ବୋଲେ ଦୂରପୁର ଏକ୍ସପ୍ରେସ୍ ଯେନ୍ କହିନି, ଇଟା ସମ୍ବଲପୁର ଆଡ଼ୁ ଯିବା, ସମ୍ବଲପୁର ଦେଇକି ଏକା ଯିବା। ତାପରେ ଆଉ ଗୋଟେ ଏଇଟା ଯେନ୍ ଅଛି ଉପରେ ଗୋଟେ ପୁରୀ ସୁପର ଏକ୍ସପ୍ରେସ୍, ଏଇଟା ଶୁଖବାକେ ଶୁଖବା ଯାଉଛି। 12:30 ଛାଡ଼ୁଛି ସମ୍ବଲପୁରରୁ ଆଉ ଭୁବନେଶ୍ୱର ପହଞ୍ଚିବା 6:45। ତାପରେ ଫେର୍ ଟ୍ରେନ୍ ନେଇ ଯିବେ, ଡେଲି ଟ୍ରେନ୍ ନେସି, ଡେଲି ଟ୍ରେନ୍ ଆମେ ଦେଖମା। ତ ସକାଳେ ଗୋଟେ ଯାଉଛି ଏଇଟା ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ 6 ବଜି, 11 ବଜେ ପହଞ୍ଚିବା ଭୁବନେଶ୍ୱର। ଯେନ୍ ମାନଙ୍କଟା ଯଦି 3 ବଜେ ଅଛି ଏକ୍ସାମ୍, ଏ ଟ୍ରେନ୍ରେ ଯିବାରେ ସୁବିଧା ହେବା। ତାରପରେ ଅଛି ଆଉ ଗୋଟେ ରାଉରକେଲା ପୁରୀ ଏକ୍ସପ୍ରେସ୍, ଏଇଟା ପ୍ୟାସେଞ୍ଜରରେ ଇନ ନାଇଁ ଯିବି। ଆର୍ ଭୁବନେଶ୍ୱର ଇଣ୍ଟରସିଟି ଇଟା ଯେନ୍ କହିଲି ମୁଇଁ ସୋନପୁର ବାହାରୁଛି। ତାପରେ ଆଉ ଗୋଟେ ଅଛି ତପସ୍ୱିନୀ ଏକ୍ସପ୍ରେସ୍। ତପସ୍ୱିନୀ ଏକ୍ସପ୍ରେସ୍ ଯଦି ଯିବେ ବୋଲେ ସମ୍ବଲପୁର ଛାଡ଼ୁଛେ 10:25 କେ ରାତିକା, ସକାଳେ ପହଞ୍ଚିବା 5 ବଜେ ପହଞ୍ଚାବା। 4:10 ଇନ ବତଉଛି ଯେ 5 ବଜେ ଦେବା, 5 ବଜେ, 5, 5:30, 6 ବଜେ ଭିତରେ ପହଞ୍ଚିଯିବେ ଟ୍ରେନ୍ରେ, ସୁବିଧା ଟ୍ରେନ୍। ଏନ୍ତା ତିନିଟା ଟ୍ରେନ୍ ଅଛି ସମ୍ବଲପୁର ଭୁବନେଶ୍ୱରକେ ଯିବାର୍ ଲାଗି ହେଲା। ଆଉ ଗୋଟେ ଏ ସମ୍ବଲପୁର ସିଟିରୁ ଭୁବନେଶ୍ୱର ଯିବାର୍ ଲାଗି ହେଲେ, ସମ୍ବଲପୁର ସିଟିରୁ ଯଦି ଭୁବନେଶ୍ୱର ଯିବାର୍କେ ଚାହୁଁଛନ୍ ବୋଲେ ରାଜ୍ୟରାଣୀ ଏକ୍ସପ୍ରେସ୍ ଗୋଟେ ଅଛେ 12:15 କି ରାତିକା, ସକାଳେ ପହଞ୍ଚିବା 6 ବଜେ। ତ ଆଉ ଗୋଟେ ଅଛି ଭୁବନେଶ୍ୱର ସ୍ପେଶାଲ ଫେୟାର, ୟା 2 ବଜେ ରାତିକା ଭୁବନେଶ୍ୱର ସିଟି ଷ୍ଟେସନରୁ ସକାଳେ 7:45 କି। ଦୁଇଟା ଟ୍ରେନ୍ ଅଛି। ତାର ଆଉ ଗୋଟେ ଅଛି 7:30 କି ଗୋଟେ ଅଛି, 12:30ରେ ପହଞ୍ଚାବା ଭୁବନେଶ୍ୱର କି। ଦୁଇଟା ଟ୍ରେନ୍ ଅଛି। ବନ୍ଦେ ଭାରତରେ ଯଦି ଯିବେ ବୋଲେ 4:10 କେ ଅଛି ଦେଖ ବେଲବୁଡ଼ା କି, 8:30 କେ ପହଞ୍ଚାବା ଭୁବନେଶ୍ୱର କି। ଭୁବନେଶ୍ୱର ସମ୍ବଲପୁର ସିଟିରୁ ଏ ଦୁଇ ତିନିଟା ଟ୍ରେନ୍ ଅଛି ଯିବାର୍ ଲାଗି। ସମ୍ବଲପୁର ଭୁବନେଶ୍ୱରକେ ଯଦି ଯିବାର୍ କି ଲାଗି ଅଛି ବୋଲେ ଦୁଇ ତିନିଟା ଟ୍ରେନ୍ ଅଛି ଡେଲି ରାତିକା, ସକାଳେ ପହଞ୍ଚିବ। ତାପରେ ଆମେ ଦେଖମା ରିଟର୍ନ ଟ୍ରେନ୍। ରିଟର୍ନ ଭୁବନେଶ୍ୱରରୁ ସମ୍ବଲପୁର ଆଡ଼କେ ଦେଖମା କେନ୍ କେନ୍ ଟ୍ରେନ୍ ଅଛି। ସମ୍ବଲପୁର ସିଟି ପୁରା ଦେଖମା ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍। ସନ୍ଧ୍ୟାକେ ଯଦି ଦେଖମା ବୋଲେ ରାଉରକେଲା ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ 41 କେ ଅଛି। ଏଇଟା ବେଲାକେ 6 ବଜେ ପହଞ୍ଚାବା, ସମ୍ବଲପୁର ସିଟିକେ 6 ବଜେ ପହଞ୍ଚେଇଦେବା। ତାପରେ ଆଉ ଗୋଟେ ଅଛେ ଧାନବାଦ ସ୍ପେଶାଲ, 8:25କେ ଭୁବନେଶ୍ୱର ଛାଡ଼ୁଛି, ରାତି 1 ବଜେ ପହଞ୍ଚାବା ସମ୍ବଲପୁର ସିଟିକେ। ରାଉରକେଲା ରାଜରାଣୀ ଏକ୍ସପ୍ରେସ୍ ଯେନ୍ଟା 10:20କେ ଭୁବନେଶ୍ୱର ଛାଡ଼ୁଛି, ସକାଳେ 4 ବଜେକେ ପହଞ୍ଚାବା। ଏଟା ତିନିଟା ଟ୍ରେନ୍ ଅଛି ଲାଗି ଲାଗି। ଯଦି ସକାଳେ ଆଇବେ ବୋଲେ ବନ୍ଦେ ଭାରତ ଗୋଟେ ଅଛି 6 ବଜେ ଭୁବନେଶ୍ୱରରୁ। ତାପରେ ଆଉ ଇଟା ନେଇ ଆଇବେ, ଇଟା ପ୍ୟାସେଞ୍ଜର, ତୁମର ଲେଟ୍ ହେଇଯିବା। ତାପରେ ସମ୍ବଲପୁର ଜଙ୍କସନ୍ ଦେଖମା। ସମ୍ବଲପୁର ଜଙ୍କସନ୍ ଯଦି ଦେଖମା ବୋଲେ ପହଲା ହଉଛେ ଭୁବନେଶ୍ୱରରୁ, ଇଟା ପ୍ୟାସେଞ୍ଜର, ଇଟା ପ୍ୟାସେଞ୍ଜର। ଇଟା ଭୁବନେଶ୍ୱରରୁ ସମ୍ବଲପୁର ଯଦି ଦେଖମା ବୋଲେ ସୋନପୁର ଇଣ୍ଟରସିଟି ଏକ୍ସପ୍ରେସ୍ ଗୋଟେ ଅଛେ, ଯେନ୍ଟା ସୋନପୁର କେ ଯିବା। ଇ ଟ୍ରେନ୍ 6:35କେ ଛାଡ଼ୁଛେ ଭୁବନେଶ୍ୱରରୁ, ସମ୍ବଲପୁରରେ ପହଞ୍ଚିବା 11:05କେ। ଏ ଟ୍ରେନ୍ଟା ବରଗଡ଼ ହେଇ ବରପାଲି, ଲୋଇସିଙ୍ଗା, ବଲାଙ୍ଗୀର ଦେଇକରି ସୋନପୁର ଯିବା। ସୋନପୁର ଏରିଆରେ ଯେନ୍ମାନେ ଅଛନ୍, ଇ ଟ୍ରେନ୍ରେ ଆସିପାରିବେ ସକାଳ ପାଖ। ଏ ଟ୍ରେନ୍ଟା ସକାଳୁ 6:30କେ ଛାଡ଼ୁଛେ ଭୁବନେଶ୍ୱରରୁ। ତାପରେ ସନ୍ଧ୍ୟାକେ କେନ୍ ଟ୍ରେନ୍ ଛାଡ଼ୁଛେ? ସନ୍ଧ୍ୟାକେ 5:20କେ ଗୋଟେ ଛାଡ଼ୁଛେ ଦେଖୁନ୍ ଭୁବନେଶ୍ୱରରୁ, 10:40କେ ସମ୍ବଲପୁରକେ ପହଞ୍ଚିବା ଜଙ୍କସନ୍କେ, କ୍ଷେତରାଜପୁର ଯେନ୍ଟା କହୁଛନ୍। ତାରପରେ ଅଛେ ପୁରୀ ଦୁର୍ଗ। ପୁରୀ ଦୁର୍ଗ 8:30କେ ଛାଡ଼ୁଛେ ଭୁବନେଶ୍ୱରରୁ, ସମ୍ବଲପୁରକେ ପହଞ୍ଚିବା 2:15 ରାତିକା। ସୋନପୁର ପୁରୀ, ସୋନପୁର ଗୁରୁବାର ଗୁରୁବାର ଛାଡ଼ୁଛେ। ଏଇଟା 8:45 ଛାଡ଼ବା, 1:45କେ ସମ୍ବଲପୁର ପହଞ୍ଚିବା। ଏଇଟା ଖାଲି ଗୁରୁବାରକେ ଗୁରୁବାର ହେବା, ଅଲଗା ଦିନ ନାଇଁ ଆସେ। ତାରପରେ ଗୋଟେ ଅଛି ତପସ୍ୱିନୀ ଏକ୍ସପ୍ରେସ୍। ତପସ୍ୱିନୀ ଏକ୍ସପ୍ରେସ୍ ଯଦି ଆସିବେ ବୋଲେ ଭୁବନେଶ୍ୱରରୁ ଛାଡ଼ୁଛେ 9:45କେ, ସମ୍ବଲପୁରରେ ପହଞ୍ଚିବା 3:50 ଏମ୍କେ ସକାଳ ପାଖେ। ଏନ୍ତା ଅଛି ରିଟର୍ନ ଟ୍ରେନ୍ ଭୁବନେଶ୍ୱରରୁ ସମ୍ବଲପୁର। ଆରେ ଯଦି ଭୁବନେଶ୍ୱରରୁ ବରଗଡ଼, ବରପାଲି, ବଲାଙ୍ଗୀର, ଟିଟଲାଗଡ଼, ନୂଆପଡ଼ା ଆଡ଼କେ ଯଦି ଆସିବେ ବୋଲେ ପୁରୀ ଦୁର୍ଗ ଛାଡ଼ୁଛେ ଭୁବନେଶ୍ୱରରୁ 8:35କେ, ତ ଟିଟଲାଗଡ଼ 5:30 ପହଞ୍ଚିବା। 160 ଟଙ୍କା ପଡ଼ୁଛି ଡାଇରେକ୍ଟ ଟିଟଲାଗଡ଼, 160 ଟଙ୍କା ପଡ଼ବା। ଏନ୍ତା କିଛି ଡାଇରେକ୍ଟ ଆସିପାରିବେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.